ଦର୍ଶକ ବନ୍ଧୁ ନମସ୍କାର। ଆମର MLB star ୟୁଟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ପଶ୍ଚିମ ଓଡ଼ିଶାରେ ବହୁତ କମ୍ ଦିନ ଭିତରେ ଆଉ ବହୁତ କମ୍ ବୟସରେ ଯିଏକି ବହୁତ ନାଁ କମେଇ ସାରିଛନ୍ ଆଉ ତାଙ୍କର ବହୁତ ଅଡ଼ିଓ କ୍ୟାସେଟ୍ ବି ଆସିଛି, ଯିଏକି ୟୁଟ୍ୟୁବରେ ବି ଭାଇରାଲ ହେଇପାରିଛନ୍, ଘରେ ଘରେ ପରିଚିତ ହେଇପାରିଛନ୍, ସେ ଆଉ କେହି ନୁହେଁ, ଆମର ପଶ୍ଚିମ ଓଡ଼ିଶାର ମାଟିର ଛୁଆ ଏ, ଯିଏକି ମାତୃଶକ୍ତି ଦଣ୍ଡରେ ଯିଏକି ରାଧାର ଭୂମିକାର ଅଭିନୟ କରସନ୍, ସେ ହେଉଛନ୍ ଯଶୋବନ୍ତ କୁମାର। ତାଙ୍କର ସାଙ୍ଗେ ଆମେ ଆଜି ଟିକେ ଦୁଃଖ ସୁଖ ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆମର MLB star ୟୁଟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣଙ୍କୁ ଆମେ ବହୁତ ଦିନ ଖୋଜିଲା ପରେ ପାଇପାରିଛୁ।
ଆଜ୍ଞା।
ଆପଣଙ୍କର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ଆଜ୍ଞା ନମସ୍କାର। ମୁଇଁ ହେଉଛେ ଯଶୋବନ୍ତ କୁମ୍ଭାର। ବାଙ୍କବିଜା ହେଉଛି ମୋର୍ ଘର, ପଞ୍ଚାୟତ ଆମର କଳାପଥର, ଥାନା ସୋନପୁର, ଡିଷ୍ଟ୍ରିକ୍ଟ ବି ଆମର ସୋନପୁର ହେଉଛି। ଯିଏକି ଆମର ମାତୃଶକ୍ତି ଦଣ୍ଡରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେ ଖରଝୁରାର। ସିଏ ହେଉଛନ୍ ଆମର ଗୁରୁ ରାମଚନ୍ଦ୍ର ସୁନା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆଜ୍ଞା, ଆମର ପରିବାରରେ ବାପା ଅଛନ୍, ମା ଅଛନ୍, ଭାଇ ଭଉଣୀ ଅଛନ୍, ମୋର ୱାଇଫ୍ ବି ଅଛନ୍। ମ୍ୟାରେଜ୍ କରବାର୍ ମୋର ଏଇଟା ଗୋଟିଏ ବର୍ଷ ହେଇଗଲା।
ଆପଣ ଇ ଲାଇନ୍କେ କେନ୍ତା କରି ଆସିଲେ?
ଇ ଲାଇନ୍କେ ଆସବାରଟା ଆଜ୍ଞା ହେଉଛି, ମୁଇଁ ଆଗରୁ ଖୋଲ ବଜାଉଥିଲି କୀର୍ତ୍ତନରେ। ଯେତେବେଳେ ଆଉ ଟିକେ ଛୋଟ ଥିଲି, ମୋର ପଢ଼ବାର୍ ଟାଇମ୍ରେ ମୁଇଁ ଖୋଲ ବଜାଉଥିଲି। ତାପରେ ଦଣ୍ଡ ଲାଇନ୍କେ ଆସବାରଟା ହେଉଛି, ଯିଏକି ମୋତେ ଦଣ୍ଡ ଦୁନିଆରେ ଆନିକରି ଥୋଇଛନ୍, ସିଏ ହେଉଛନ୍ ଆମର୍ ପଶ୍ଚିମ ଓଡ଼ିଶାରେ ସେମାନେ ବି ବହୁତ ନାଁ କମେଇ ସାରିଛନ୍। ରାଧା ଭୂମିକାରେ ସେମାନେ ବି ଅଭିନୟ କରସନ୍। ସିଏ ହେଉଛନ୍ ଆମର୍ ରୁଗୁଡ଼ିଗୁଡ଼ାର ସନାତନ ରଣବିଡ଼ା। ତାଙ୍କର୍ ଲାଗି ଆଜି ମୁଇଁ ଏତେ ନାଁ କମେଇ ସାରିଛେଁ। ଆଉ ମାତୃଶକ୍ତି ଦଣ୍ଡ, ସେଇ ଦଣ୍ଡର ଯିଏ ହେଉଛନ୍ ଆମର୍ ଗୁରୁ ରାମଚନ୍ଦ୍ର ସୁନା ଖରଝୁରାର, ତାଙ୍କର୍ ପାର୍ଟିରେ ଏବେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେ।
ଆପଣ ଅଡ଼ିଓ ବି ବନେଇଛନ୍?
ହଁ ଆଜ୍ଞା, ଅଡ଼ିଓ କ୍ୟାସେଟ୍ ଆମର୍ ଦୁଇଟା ଅଛେ। ମାତୃଶକ୍ତି ପାର୍ଟ ୱାନ୍ରେ ମୁଇଁ ଦ୍ୱିତୀୟ ଭୂମିକାରେ ଅଭିନୟ କରିଛେ ଆଉ ପାର୍ଟ ଟୁରେ ରାଧା ଭୂମିକାରେ ଅଭିନୟ କରୁଛେ।
ଆପଣ ଯଦି ଦ୍ୱିତୀୟ ଭୂମିକାର ଅଭିନୟ କରିଛନ୍ ତ ସେ ଦ୍ୱିତୀୟ ଭୂମିକାର କିଛି ପଦେ ଯଦି ହେଇଯାତା ବୋଇଲେ ଆମର ବହୁତ ଖୁସି ହେତୁ ଆମେ।
ଆଜ୍ଞା। ଆଜ୍ଞା, ଯେ ଗୋଟେ କଥା ଆଜ୍ଞା, ଯେତେବେଳେ କୃଷ୍ଣ ପଠଉଛନ୍ ଦୂତୀଙ୍କୁ ରାଧାଙ୍କର ପାଖକେ ରାଧାଙ୍କୁ ଆଣବାର୍ ଲାଗି, ଯେତେବେଳେ କୃଷ୍ଣ କହୁଛନ୍, ଯେତେବେଳେ ରାଧା ନାଇଁ ଆସୁଛନ୍, ଦୂତୀ ଯେତେବେଳେ ଆସିକରି କୃଷ୍ଣଙ୍କୁ କହୁଛନ୍ ଯେ କୃଷ୍ଣ ଯେତେବେଳେ ପଚରାବେ ଯେ ରାଧାଙ୍କ ନିକେ ତ ଯାଇଥିଲ ଆଉ କାଣା କହିଲେ, ସେଇ ଟାଇମ୍ରେ ଗୋଟେ ଗୀତଟେ ଅଛି ସେଇ ଟାଇମ୍ର।
ଠିକ୍ ଅଛି। ହୁଁ ହୁଁ ହଁ,
ତମକୁ ନାଇଁ ବଏଲେ ତୁମର ମାଇ, ତମକୁ ନାଇଁ ବଏଲେ ତୁମର ମାଇ ଗୋ ବାବୁ, କଲା କହ୍ନେଇ ଗୋ ବାବୁ ନୀଳମାଧଇ। ଏ ଜାଗାରେ ଏଇ ଗୀତଟା ଅଛି ଆଜ୍ଞା।
ବହୁତ ଭଲ, ବହୁତ ଭଲ ଲାଗଲା ଶୁନିକରି।
ଆଜ୍ଞା, ଦ୍ୱିତୀୟ ରୋଲ୍ କରବାର୍ ମାନେ ହେଲା ଯେ ଆଜ୍ଞା, ଯେ ମୁଇଁ ପଚାରିଲି ଯେ କେନ୍ ରୋଲ୍ କଲେ କମ୍ ଗୀତ ଗାଇବାର୍କେ ପଡ଼ବା ଆଉ ବେଶୀ ଟିକେ ଇଏ ନାଇଁ ଲାଗେ। ତାପରେ ସେମାନେ କହିଲେ ଦ୍ୱିତୀୟ ରୋଲ୍ କଲେ କମ୍ ଟାଇମ୍ ନେବାର୍କେ ପଡ଼୍ସି। ସେଥିର୍ଲାଗି ହଉ ଠିକ୍ ଅଛି, ମୁଇଁ ଦ୍ୱିତୀୟ ରୋଲ୍ ହିଁ କର୍ମି, କାହିଁଲାଗି ପହିଲା ମୁଇଁ ଦଣ୍ଡ ଲାଇନ୍କେ ଆସିଛି କହିଲେ, ସେଥିର୍ଲାଗି ଦ୍ୱିତୀୟ ରୋଲ୍ରେ ମୁଇଁ ଗାଇଥିଲି।
ଠିକ୍ ଅଛି, ଠିକ୍ ଅଛି।
ଆଉ ପାର୍ଟ ଟୁରେ ମୁଇଁ ରାଧା ରୋଲ୍ କରୁଛେଁ। କାହିଁଲାଗି ନା ଯେତେବେଲେ ଦ୍ୱିତୀୟ ରୋଲ୍ରେ ଗାଇ ଦେଇଛେଁ, ଆମର ଅଡ଼ିଏନ୍ସ ଆଜ୍ଞାମାନେ ବି ଶୁଣିଲେ, ଦର୍ଶକ ବନ୍ଧୁମାନେ, ତାକର୍ ଟୁଣୁ ଯେତେବେଲେ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ନାଇଁ ପିଲାଟା ବହୁତ ବଢ଼ିଆ ଗାଇଛେ, ମୋତେ ବି ଟିକେ ଖୁସି ଲାଗ୍ଲା ନିଜେ। ଆଉ ଗୁରୁ ବି କିଛି ଦିନ ପରେ ଆମର ରାମଚନ୍ଦ୍ର ସୁନା ଆଜ୍ଞା କହିଲେ ଯେ ବାବୁ ତୁମେ ରାଧା ରୋଲ୍ ତ କରିପାରବ, ରାଧା ରୋଲ୍ କରିପାରବ, ତୁମର ଭଏସ୍ ବି ଅଛି, ବହୁତ ବଢ଼ିଆ ଅଭିଜ୍ଞତା ବି ଅଛି, ତୁମେ ଟିକେ ଚେଷ୍ଟା କଲେ ଖାଲି ହେବା। ଠିକ୍ ଅଛି ଆଜ୍ଞା କହିଲେ। ତାପରେ ମୁଇଁ ରାଧା ରୋଲ୍ରେ କରବାର୍ ଲାଗି ଚେଷ୍ଟା କଲି, ଆଉ ଯେନ୍ ଚେଷ୍ଟା କରିକି ପରିଶ୍ରମ ବି କରିଥିଲି, ସେଥିର୍ ଫଳଟା ହିଁ ମିଳିଲା, ବହୁତ ମିଳେ ଆଜ୍ଞା।
ଫଳଟା ମିଳିଯାଇଛି। ଠିକ୍ ଅଛି ଆଜ୍ଞା, ଆପଣ ତ ରାଧା ରୋଲରେ ଅଭିନୟ କରସନ୍, ସେହି ରାଧା ରୋଲର ଯଦି କିଛି ପଦେ ହେଇଯାତା ତ ଆମକୁ ବହୁତ ଖୁସି ଲାଗତା।
ଆଜ୍ଞା, ରାଧା ରୋଲ୍ର ଏନ୍ତା ଗୋଟେ ଗୀତ ଅଛି ଆଜ୍ଞା, ଯେନ୍ ଗୀତ ଲାଗି ବି ମୁଇଁ ମାତୃଶକ୍ତି ଦଣ୍ଡକେ କିମ୍ବା ଦଣ୍ଡ ଲାଇନ୍କେ ଆସିପାରିଛେଁ। ସେଇ ଗୀତଟା ମୋର ଏତେ ପ୍ରିୟ, ମୋର ହାର୍ଟରେ ସେ ଗୀତଟା ରହିଯାଇଛେ ସବୁଦିନ ଲାଗି ଆଉ ରହିଥିବା ବି। ସେଇ ଗୀତ ଲାଗି ବି ମୁଇଁ ଆଜି ଆସିପାରିଛେଁ। ଆଉ ସେଇ ଗୀତଟା ଯିଏ ଲେଖିଥିଲେ ଆଉ ଯାହାର ଗୀତ ବି ସେଟା, ସିଏ ହେଉଛନ୍ ଆମର ସନାତନ ରଣବିଡ଼ା। ତାଙ୍କର୍ ଲାଗି ବି ଆସିପାରିଛେଁ। ଆଉ ସେଇ ଗୀତ ହିଁ ମୋତେ ବାଧ୍ୟ କରିକିରି ଦଣ୍ଡ ଲାଇନ୍କେ ହିଁ ଆଣିଲା
ଆରେ ବାପରେ, ସେ ଗୀତ ପଦେ ଯଦି ଆମକୁ ଶୁଣେଇ ଦେତ ବୋଲେ ବହୁତ ଖୁସି ହେତୁ ଆମେ।
ଆଜ୍ଞା। ହେଇଚେ ଅନ୍ଧାର ଲାଗୁଚେ ଡର, ଗଲା ବେଲେ ମତେ ହେବା ଉଛୁର, ହେ ମାମୁଁ ଗୋ ମୋର, କେନ୍ତା କରି ଆମେ ଏକେଲା ଯିମୁ ମାମୁଁ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର, ହେଇଚେ ଅନ୍ଧାର ଲାଗୁଚେ ଡର, ଆର୍ ଗଲା ବେଲେ ମତେ ହେବା ଉଚୁର, ହେ ମାମୁଁ ଗୋ ମୋର, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆଜ୍ଞା।
ବହୁତ ଖୁସି ଲାଗଲା।
ଆଜ୍ଞା।
ଆଉ ଆପଣଙ୍କର କଣ୍ଠରେ ବି ସରସ୍ୱତୀ ମାତା ବସିଛନ୍ ଆର୍ ଏନ୍ତା ଏକା ଆଗକେ ଯିବ ଆପଣ, ଏମିତି ବି ନାଁ କମେଇ ସାରିଛନ୍।
ଆଜ୍ଞା।
ଆପଣଙ୍କର ପରିବାରରେ ଆଗରୁ କିଏ କଲା ଲାଇନ୍ରେ ଥିଲେ କି ଆପଣ ପହେଲା ଆସିଲେ କଲା ଲାଇନ୍କେ?
ଆମର୍ ପରିବାରରେ ବୋଇଲେ ଆଜ୍ଞା ବାପା ଥିଲେ।
ବାପା ଥିଲେ।
ବାପା ଆଗ ଡଣ ନାଚୁଥିଲେ, ଦ୍ୱିତୀୟ ଅଭିନୟ କରୁଥିଲେ, ରାଧା ବି କରୁଥିଲେ ଆଉ କୃଷ୍ଣ ବି ତିନି ରୋଲ୍ କରୁଥିଲେ।
ଆରେ ବାପରେ, ସବୁ ଯାକର
ଆଜ୍ଞା ଆଜ୍ଞା। ତାପରେ ଆମର୍ କରମସାନୀ ଯେନ୍ଟାକି କର୍ମାରେ ମାନ୍ଦଲ ବି ବଜାଉଥିଲେ, ତାପରେ କୀର୍ତ୍ତନରେ ବି ସେମାନେ ବାୟକ ଥିଲେ। ତାପରେ କାଣା ହେଲା ସେଇ ଟାଇମ୍ରେ ଯେତେବେଳେ ଡଣରେ କାଣା ହେଇଛି କି ଆଗରୁ ତ ଆମର ୟୁଟ୍ୟୁବ୍ ଇଟା ମାନେ ନାଇଁ ଥାଇ, ମୋବାଇଲ ବି ବହୁତ କମ୍ ଥିଲା, ସେ ଫେସିଲିଟି ଏନ୍ତା ଫେସିଲିଟି ନାଇଁ ଥାଇ, ସେଥିର୍ଲାଗି ସେଇ ଜିନିଷଟା ତାଙ୍କର କିଛିଟା ଲୁକି ବି ଗଲା ଆଉ ସେମାନେ ଏତେ ଭାଇରାଲ୍ ହେଇ ନାଇଁ ପାରିଲେ।
ଇ ସବୁ ଫ୍ୟାସିଲିଟି, ଏନ୍ତା ଫ୍ୟାସିଲିଟି ନେଇ ଥାଇ।
ୟୁଟ୍ୟୁବ୍ଟା ଆମର ଏବେ ଏବେ ବାହାରି ଆସିଛି, ମୋବାଇଲ ଦୁନିଆଟା ଏଇଟା ମାନେ ଆଗରୁ CD cassette ବି ଚାଲୁଥିଲା, ହେତେ ବି ନାଇଁ,
ଠିକ୍।
ସେଥିର୍ଲାଗି ସେମାନେ ବି ଆଗରୁ ତାଙ୍କର ଯେତିକି କଳା ଥିଲା ସେମାନେ ବହୁତ ଦେଖେଇ ସାରିଛନ୍। ଏବେ ଆମ ଟାଇମ୍ ଅଛି ଯେତିକି ଆମେ ଫେର୍ ଯିମୁ କଳାକେ ଆଗକେ ବଢ଼େଇ ପାର୍ମା। ଆଉ ସେଥିର୍ଲାଗି ମୋର୍ ବାପାଙ୍କର ତାଙ୍କର ବି କଳା ଥିଲା ବୋଲିକିରି ଆଜି ମୁଇଁ କଳାକେ ଆସିକରି ବି ଟିକେ ଇଏ କରିପାରିଛେଁ। ମୋର୍ ବାପାଙ୍କର ନାଁ ହେଉଛି ଚନ୍ଦ୍ରଶେଖର କୁମାର।
ଚନ୍ଦ୍ରଶେଖର କୁମାର ଆଜ୍ଞା, ମୁଇଁ ଶୁଣିଛେଁ କି ଲୋକ କଥା ଶୁଣିଛେଁ, ମୁଇଁ ତ ନେଇ, ଯେମିତିକି ଲୋକ କହେସନ୍ କି ଡଣ୍ ଆଉ ଭଣ କହେସନ୍, ସେଥି କଥାକେ ନେଇକରି ଆପଣଙ୍କର ମନେ କାଣା ମତାମତ କାଣା ଅଛି, ତାମାନେ ମତାମତ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖୁନ୍ ଆଜ୍ଞା, ଡଣ୍ ଆଉ ଭଣ୍ଡ ଯେନ୍ଟାକି ଆମର୍ ରାଧାକୃଷ୍ଣଙ୍କର ଭିତରେ ଯେନ୍ଟାକି ହଉଛେ ଯେନ୍ ଜିନିଷଟା, ଯିଏକି ଭାବୁଛନ୍ ଡଣ୍ ଆଉ ଭଣ୍ଡ ନୁହେଁସି, ଲୋକ ଅନେକ ପ୍ରକାରରେ କିଛିଟା ଜିନିଷ ଦେଖବାର୍ ଲାଗି ଚାହେଁସନ୍, କିଏ କେନ୍ ପ୍ରକାରରେ ଅଛେ ସେଟା ଗୋଟେ ଦୁସରା କଥା। ବୁଝିପାରିଲେ ଡଣ୍ ଆଜ୍ଞା ଜିନିଷଟା, ଯଦି ନାଇଁ ପାରିଲେ ଭଣ୍ଡ।
ବୁଝି ନେଇ ପାରିଲେ ଭଣା
କାହିଁ ଲାଗି ରାଧାକୃଷ୍ଣଙ୍କର ଆମର ଯେନ୍ ପ୍ରେମଟା ଅଛେ, ଯେନ୍ ଭାବ ଭକ୍ତି ପ୍ରେମଟା ଅଛେ, ସେଟା ଅଶ୍ଳୀଳ ସମ୍ପର୍କ ନାହିଁ ଆଜ୍ଞା। ଆମର ମାତୃଶକ୍ତି ଡଣରେ ଆମର ଗୁରୁ ରାମଚନ୍ଦ୍ର ସୁନା ଆଜ୍ଞା ବି ସେଠି ଲେଖିଛନ୍, କେତେଟା ଗୀତ ବି ଅଛି,
ସେ ପଦେ ଯଦି ହେଇଯାତା କିଛି କୃଷ୍ଣଙ୍କ।
ସେଟା କୃଷ୍ଣଙ୍କର ଅଛି ଆଜ୍ଞା। ଯେନ୍ଥିର୍ ଲାଗି ଗୁରୁ ଆମର ଡଣଟା ହିଁ ଷ୍ଟାର୍ଟ କଲେ, ତାଙ୍କର ଡଣଟା ବାହାର କରାବାର ଏବଂ ଡଣ୍ ଲାଇନ୍ର ଏଇ ଦୁନିଆକେ ଯିବାର ଆଗରୁ ଆମର ଗୁରୁ ବି କୀର୍ତ୍ତନ ଗାୟକ ଥିଲେ।
ହଁ।
ତାପରେ କୌଣସି ଅସୁବିଧା ବଶତଃ ସେମାନେ ସେଇ ଲାଇନ୍କେ ଛାଡ଼ିକରି ଡଣ୍ ଦୁନିଆକେ ଆସିକରି ପିଲାମାନଙ୍କୁ ଏନ୍ତା ଜୁଟ କରିକରି ସେମାନେ ଡଣ୍ କେସେଟ୍ଟା କରାଲେ। ଆଉ ଡଣ୍ ଆମର ବାହାର କରାବାରଟା ମାନେ ହେଉଛି ଯେ ଲୋକଙ୍କର ବହୁତ ମତାମତ କାଣା କି ଯେ ଡଣ୍ ଆର୍ ଭଣ୍ଡ ଯେନ୍ ରାଧାକୃଷ୍ଣଙ୍କର ସମ୍ପର୍କକେ ନେଇକରି ଅଶ୍ଳୀଳ ଭାବ ସେମାନେ ବାହାର କରିଦେଉଛନ୍। ସେଥିର୍ଲାଗି ଆମର ଗୁରୁ ଦିନେ ମାଇଣ୍ଡ କଲେ ଯେ ରାଧାକୃଷ୍ଣ ଗୋଟେ ଭକ୍ତ ଆଉ ଭଗବାନ, ଆକ୍ଚୁଆଲ୍ ସତ୍ କଥା ସେଟା। ରାଧାକୃଷ୍ଣ ଭକ୍ତ ଭଗବାନ। କେନ୍ ଯୁଗରେ ବହୁତ ଏନ୍ତା ପ୍ରକାର ଯୁଗ ଅଛେ, କେନ୍ ଯୁଗରେ ରାଧାକୃଷ୍ଣ ମାଇଁ ଭଣଜା ହେଇଛନ୍, କେନ୍ ଯୁଗରେ ଭାଇ ଭଉଣୀ ହେଇଛନ୍, କେନ୍ ଯୁଗରେ ସ୍ୱାମୀ ସ୍ତ୍ରୀ ହେଇଛନ୍। ତ ଇ ଦ୍ୱାପର ଯୁଗଟା ଯେନ୍ଟା ହଉଛେ ଆମର ସୁବାହୁ ଦ୍ୱାପର, ଇ ଦ୍ୱାପର ଯୁଗରେ ମାଇଁ ଭଣଜା ଯେହେତୁ ହୋଇଛନ୍ ଆମର ରାଧା ଆଉ କୃଷ୍ଣ, ତାଙ୍କର ଭାବଟା ଏନ୍ତା ଅଛି ଯେ ଆତ୍ମନିବେଦନ ଆତ୍ମସମର୍ପଣ ଭାବ ଅଛି। ସେଟାକେ ଲୋକ ଭାବି ଦଉଛନ୍ ଯେ ନାଇଁ ମାଇଁ ଭଣଜାର ଏଇଟା ଅଶ୍ଳୀଳ ସମ୍ପର୍କ, କେନ୍ତା କରି ରାଧାକୃଷ୍ଣ ଏଇଟା ଇଏ କରୁଛନ୍, ଏଟା ଭୁଲ ଧାରଣା।
ଆରେ ବାପରେ, ଆଜି ବହୁତ ବଡ଼ କଥାଟେ ଆପଣଙ୍କୁ ଆମେ ଜାନବାକେ ପାଇନୁ ଆଉ ଶିଖବାକେ ବି ପାଇନୁ।
ଆଜ୍ଞା ଆଜ୍ଞା। କାହିଁ ଲାଗି ବୋଇଲେ ଦେଖୁନ୍, ରାଧାକୃଷ୍ଣଙ୍କର ଭାବ ଭକ୍ତି ପ୍ରେମ ସମ୍ପର୍କ, ପ୍ରେମ ଅନେକ ପ୍ରକାର ପ୍ରେମ ଲୋକ ଭାବି ଦଉଛନ୍ ଯେ ଅଶ୍ଳୀଳ ସମ୍ପର୍କ ହେଲେ ସେଟା ଗୋଟେ ପ୍ରେମ, ପ୍ରେମକେ ଗୋଟେ ଖରାପ ମ୍ୟାଟର ଭାବୁଛନ୍, ସେଟା ନୁହେଁ। ସେ କାହିଁ ଲାଗି ଭାଗବତରେ ଅଛି ଆଜ୍ଞା ଗୋଟେ କଥା ଅଛି, ଗୋଟେ ପଦ ପହଲା ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପଜରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହାଇ କୃଷ୍ଣ ବଲି ଯିବ ଯାଉ, ହାଇ କୃଷ୍ଣ ବଲି ଯାଉ ଯିବ, ମୋତେ ଉଧର ରାଧା ଦବ। ଯେ ଅନେକ ଆଜ୍ଞା ମାନେ କହେସନ୍ ଯେ ଭାଗବତରେ ରାଧାଙ୍କର ନାଁ ନାଇଁ, ନୁହେଁ ସେ ଆଜ୍ଞା ଅଛି। ମଙ୍ଗଳାଚରଣରେ ଯେହେତୁ ରାଧାଙ୍କର ନାଁ ଅଛି, କେଡ଼େ ବଡ଼ ଗୋଟେ ଶ୍ରେଷ୍ଠ ଜାଗାରେ ଅଛି ଆଜ୍ଞା, ସେଇ ରାଧାଙ୍କର ନାଁ ଅଛି। କାହିଁ ଲାଗି ସେମାନେ ଭକ୍ତ ଆଉ ଭଗବାନ। ଯେନ୍ ଜାଗାରେ ରାଧା ହିଁ ନାହିଁ ସେଇ ଜାଗାରେ କୃଷ୍ଣ ହିଁ ନାହିଁ। ସେଥିର୍ଲାଗି ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କ, ଭାବଭକ୍ତି ସମ୍ପର୍କ ଏନ୍ତା ଅଛି।
ଭକ୍ତି ହିସାବରେ, ଆଉ ଏନ୍ତା ଅଶ୍ଳୀଳ ସମ୍ପର୍କ ନାହିଁ। ସେଥିର୍ଲାଗି ଆମର ଗୁରୁ ଖାସ୍ କରି ଦଣ୍ଡଟା ବାହାର କରାଲେ। ଆମର ଗୁରୁଙ୍କର ପ୍ରତ୍ୟେକ ଗୀତରେ ମେସେଜ ଏନ୍ତା ଆସୁଛି, ଗୋଟେ ଗୋଟେ ମେସେଜ ପ୍ରତ୍ୟେକ ଗୀତରେ ଅଛି। ସେଥିଲାଗି ସମ୍ପର୍କଟା ବଦଲାବାର୍ ଲାଗି, ପୁଣ୍ୟ ଅର୍ଜନ କରବାର୍ ଲାଗି, କିମ୍ବା ଆମର ଯେନ୍ ଲୋକମାନେ ଶୁଣିକରି ଯେନ୍ ତାଙ୍କର ମନକେ ଗୋଟେ ବିଚଳିତ କରିଦେଉଛନ୍ ଯେ ରାଧାକୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ ଅଛି, ସେହି ଜିନିଷଟାକେ ବଦଲାବାର୍ ଲାଗି, ସୁଧରାବାର୍ ଲାଗି ଆମର ଗୁରୁ ଏଇ ଦଣ୍ଡଟା ବାହାର କରିଛନ୍ ଆଜ୍ଞା। ତ ପ୍ରେମ ଗୋଟେ ଦେଖୁନ୍ ଆଜ୍ଞା, ପ୍ରେମ ଅନେକ ପ୍ରକାର। କାହିଁଲାଗି ଆମେ ମାଆଙ୍କୁ ପ୍ରେମ କରୁଛୁ, ଭଉଣୀକୁ ପ୍ରେମ କରୁଛୁ, ବାପାଙ୍କୁ ପ୍ରେମ କରୁଛୁ କିମ୍ବା ପତ୍ନୀଙ୍କୁ ପ୍ରେମ କରୁଛୁ। ପ୍ରେମ ଅନେକ ପ୍ରକାର। ଯେନ୍ ପ୍ରେମ କି ଆମେ ମା ଭଉଣୀଙ୍କୁ କରୁଛୁ, ବାପାଙ୍କୁ ବି ପ୍ରେମ କରୁଛୁ। ମା ଯେହେତୁ ଆମ ପୁଅମାନଙ୍କୁ ପ୍ରେମ କରୁଛନ୍, ସେଟା ତ ଅଶ୍ଳୀଳ ସମ୍ପର୍କ ନେଇକରି ନାହିଁ ସେଟା ଗୋଟେ ସ୍ନେହ ମମତା, ମମତା ନିହିତ ପ୍ରେମ ସେଟା। ତ ଭକ୍ତ ଭଗବାନଙ୍କର ପ୍ରେମ ସେଟା ବି ତ ଅଶ୍ଳୀଳ ନିହିତ ପ୍ରେମ ନୁହେଁ, ସେ ଅଶ୍ଳୀଳ ପ୍ରେମ ନୁହେଁ ସେ। ତ ସେହି ପ୍ରେମକେ, ରାଧାକୃଷ୍ଣଙ୍କର ପ୍ରେମକେ କାହିଁ ଲାଗି ଲୋକମାନେ ଭଣ୍ଡ ବୋଲିକରି ଭାବୁଛନ୍ କିମ୍ବା ଅଶ୍ଳୀଳ ପ୍ରେମ ବୋଲି ଭାବୁଛନ୍? ସେଥିର୍ଲାଗି ଆମର ଗୁରୁ ସେଇ ଜିନିଷକେ ବଦଲାବାର୍ ଲାଗି ଦଣ୍ଡଟା ବାହାର କରିଛନ୍।
ମୁଇଁ ଦେଖିଛେ ଆପଣଙ୍କର ଗୋଟେ ଗୀତ ଭାଇରାଲ ଥିଲା, ଯେନ୍ଟାକି ବହୁତ ମାତ୍ରାରେ ତାମାନେ ଭ୍ୟୁ ବି ଯାଇଥିଲା ଆମର ୟୁଟ୍ୟୁବରେ।
ଆଜ୍ଞା ଆଜ୍ଞା।
ସେ ଗୀତ ଯଦି କିଛି ପଦେ ହେଇଯାତା ବେଲେ ତ ସେଟା ଥିଲା କି ଆମର ଏମିତି କିଛି ଥିଲା ଯେନ୍ଟାକି ଭାଙ୍ଗିଦେଲୁ, ଏମିତି କିଛି ଥିଲା।
ଆଉ ଗୀତର ୱାର୍ଡ଼ ମାନେ ବି ହେନ୍ତା ଲାଗ୍ସି
ସେଟା ହେଟା ଯଦି ପଦେ ଟିକେ କିଛି ହେଇଯାତା ବେଲେ ଆମର ଦର୍ଶକମାନେ ବି ବହୁତ ଖୁସି ହେତେ।
ଆଜ୍ଞା। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବର ବନ୍ଧନ, ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା ମୋର୍ ମନର ମିଲନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବର ବନ୍ଧନ, ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା ମୋର୍ ମନର ମିଲନ। ଆର୍ କହିଥିଲ ତୁମେ ଭକ୍ତ ମୁଇଁ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। କହିଥିଲ ତୁମେ ଭକ୍ତ ମୁଇଁ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ଚାଁ ଚାଁ କରି ଯାଉଛେ ଉଡ଼ି ମୋର୍ ଜୀବନ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବର ବନ୍ଧନ। ହେ ମୋର୍ ଚଲା ବାଟ କେ ତୁଇ ଚାଲି ଚୁଟା କଲୁ, ଛାନିରେ ଲଗାଲୁ ଜୁଏ ରେ ଧନ ମୋର୍ ଠାନ ବସା ଗଲା ଜଲି। ମୋର୍ ଗଢ଼ା ମନ୍ଦିର କେ ଅଧା ଗଢ଼ା କଲୁ, ପିରତିର ମୋହରା ଢାଲି ରେ ଧନ ମୋର୍ ମନ୍ଦିର ଗଲା ଭୁସୁଲି। ଚାରିଦିଗ ଲାଗୁଅଛେ ଅନ୍ଧାର ଅନ୍ଧାର, ଧୁକା ପାନି ଗରଜନେ ଲାଗୁଅଛେ ଡର। ଚାରିଦିଗ ଲାଗୁଅଛେ ଅନ୍ଧାର ଅନ୍ଧାର, ଧୁକା ପାନି ଗରଜନେ ଲାଗୁଅଛେ ଡର। ଆର୍ ଘନ ଘନ ମାରେ ବିଜୁଲି ପୁଡ଼େ ଯୁବା ଯୌବନ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବର ବନ୍ଧନ। ଆଜ୍ଞା, ଏ ଗୀତଟା ଥିଲା ଆଜ୍ଞା।
ବହୁତ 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 ବଢ଼ିଆ ଲାଗଲା। ଆପଣଙ୍କର ଭିଡ଼ିଓ ତ ଆମର ଚ୍ୟାନେଲରେ ବହୁତ ଗୁଡ଼ାଏ ପୋଷ୍ଟ ହେଇଛେ, ତ ଆପଣଙ୍କର ଭିଡ଼ିଓରେ ବହୁତ ସାରା କମେଣ୍ଟ ବି ଆଏସି।
ଆଜ୍ଞା ଆଜ୍ଞା।
ତ ଏନ୍ତେ କମେଣ୍ଟ ମାନଙ୍କର ଭିତରେ ଗୋଟେ କମେଣ୍ଟ ଆସିଛେ ଯେନ୍ଟାକି ଆମକୁ ବି ଏଇଟା ମାନେ ଡାଉଟ୍ରେ ପକେଇ ଦେଇଛେ।
ହଁ, କହୁନ୍ ଆଜ୍ଞା।
ସେଟା ହଉଛେ କି ଆମର ଆପଣଙ୍କର ଗୁରୁର ଗୀତ ଖାଲି ଗାଏସନ୍ କି ଅଲଗା କାର ଗୀତ ବି ଗାଏସନ୍?
ଏଇଟା ଆପଣଙ୍କର ଚ୍ୟାନେଲରେ କମେଣ୍ଟ ଆସିଛି ଆଜ୍ଞା।
ଆଜ୍ଞା,
ଯେ ଦେଖୁନ୍ ଆଜ୍ଞା, ଗୋଟେ କଥା, ଆମେ ପ୍ରୋଗ୍ରାମ୍ କରୁଛୁଁ, ବହୁତ ଜାଗାରେ ଯାଇକରି ପ୍ରୋଗ୍ରାମ୍ କରୁଛୁଁ। ଯେ ଗୋଟେ ଗୀତ ଖାଲି ଗୋଟେ ଗୁରୁଙ୍କର ଗାଇବାର ମାନେ ହେନ୍ତା କିଛି ନାଇଁନ। ଆମେ ଯେନ୍ ଗୁରୁ କରିଥିମୁ ତାଙ୍କର ଗୀତ ଗାଇମୁ, ସେଟା ସତ୍ କଥା। ହେଲେ ଅଡ଼ିଏନ୍ସ ଆଜ୍ଞା ମାନେ ଅଛନ୍, ସେ ଗୀତ ଟିକେ କହ, ସେ ଗୁରୁଟା ବୋଲି ନାଇଁ କହିଲେ ବି ସେ ଗୀତ ଟିକେ କହ। ହେଲେ ବି ସେ ଗୀତଟା ତ କେନ୍ ଗୁରୁ ଅଲଗା କିଏ ଲେଖିଥିବେ, ସେଟା ଯିଏ ବି ହଉ, ସେ ଗୀତ ଆମକୁ ଗାଇବାର୍ ଲାଗି ବାଧ୍ୟତାମୂଳକ। କାହିଁ ଲାଗି ଦେଖୁନ୍, ଏନ୍ତା ପ୍ରକାର ଆମର ପୁରାଣିକ ମତରେ ବି ଅଛେ ଯେ ଗୋଟେ ଗୁରୁ କରିକରି କିଏ ଆଗକେ ଯାଇ ନାଇପାରେ। ନିଜର ବି କିଛି ଅଭିଜ୍ଞତା ଅଛେ। ଗୁରୁ ଖାଲି କାଣା କରିବେ? ନିଜର ଏନ୍ତା ଗୋଟେ ପଦଟେ ଅଛେ କି ପୁରାଣିକ ମତରେ, ନିଜର ଜ୍ଞାନ ନାହିଁ ଥିବ ଆର୍ ଗୁରୁ କି ବାଟି ପିଆଇବ ନୁହେଁ ସେ ଆଜ୍ଞା।
ସତ୍ କଥା।
ନିଜର ଜ୍ଞାନ ଯଦି ଟିକେ ବି ନାଇଁନ, ଗୁରୁ କାଣା ଦେବେ ଆଜ୍ଞା? ଗୁରୁ କିଛି ବିଷୟବସ୍ତୁ କିମ୍ବା କିଛିଟା ବିଷୟ ଲେଖିକରି ଦେବେ, କିଛିଟା ଗୀତ ଦେବେ, ସେମାନେ ସ୍ୱର ସଂଯୋଜନା କରିକିରି କିଛିଟା ଦେଇଦେବେ। ହେଲେ ନିଜେ ଫେର୍ ସେନେ ମାଇଣ୍ଡ ଟିକେ ଖଟାବାର ଅଛେ, ନିଜେ ଫିର୍ କିଛିଟା ଇଏ କରବାର ଅଛେ।
ଆମେ ଯେହେତୁ ଗୋଟେ କଳାରେ ଯାଉଛୁଁ, କିଛିଟା ନାଁ ବି କମେଇ ପାରୁଛୁଁ କିମ୍ବା ସେଠୁ ଇନକମ୍ ବି କରିପାରୁଛୁଁ, ଆମର ପରିବାର ବି ଯଦି ଖୁସିରେ ରହିପାରୁଛନ୍, ସେତିକି ପୋଷି ପାରୁଛୁଁ ଆମେ ପରିବାରକୁ ବି, କିମ୍ବା ନାଁ ବି ଆମେ ପଶ୍ଚିମ ଓଡ଼ିଶାରେ ଯଦି କିଛି ନା କିଛି ନାଁ ବି କମେଇ ପାରୁଛୁଁ, ସେଥିରୁ ଆମକୁ ସେଇ ଜିନିଷରେ ଆମକୁ ଟିକେ ବହୁତ ପ୍ରକାର ବାଧ୍ୟତାମୂଳକ ସେଥିରେ ଟାଇମ୍ ଦେବାଟା ଆମକୁ ବେଟର୍। ସେଥିର୍ଲାଗି ଆମକୁ ସେଇ ପୁରାଣ ପୁସ୍ତକ ଟିକେ ଦେଖ୍ମା। ଆମର କାମ ତ ସେଟା ହିଁ ଆଜ୍ଞା। ଯଦି ଆମେ ପୁରାଣ ପୁସ୍ତକ କେନ୍ ବହି ଟିକେ ନାଇଁ ଦେଖ୍ମା, ଇ ଜିନିଷ ମାନେ କେନୁ ଜାଣିପାର୍ମା? ମୁଇଁ ଆଜ୍ଞା ଏଇଟା ଗୋଟେ ଯେନ୍ କଥାଟେ ପଚରାଲେ ଆପଣ, ସତ୍ କଥାଟେ ପଚରାଲେ। ମୁଇଁ ରାମଚନ୍ଦ୍ର ସୁନା ଆଜ୍ଞାଙ୍କର ଗୀତ ବି ଗାଇସି, ତାଙ୍କର ଶିଷ୍ୟ ମୁଇଁ ଯେହେତୁ ତାଙ୍କର ଗୀତ ବି ଗାଇସି। ଆଉ ପ୍ରଥମ ଗୁରୁ ମୋର ଯିଏ ହଉଛନ୍, ତାଙ୍କର ଲାଗି ମୁଇଁ ଯେନ୍ ମାତୃଶକ୍ତି ଦଣ୍ଡକେ ଆଇଛେନ୍, ସିଏ ହଉଛନ୍ ଆମ ରୁଗୁଡ଼ିଗୁଡ଼ାର ସନାତନ ରଣବିଡ଼ା, ତାଙ୍କର ଗୀତ ବି ମୁଇଁ ପ୍ରାୟ ଗାଇସି। ଅଡ଼ିଏନ୍ସ ଯେନ୍ଟା ଫରମାଇଶ କରିବେ ଆଜ୍ଞା, ସେଟା ତ ଗାଇବାକେ ନିଶ୍ଚିତ।
ଏଇଟା ତ ସତ୍ କଥା।
ସେଥିର୍ଲାଗି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ସେଇ କମେଣ୍ଟ ହିସାବରେ ଯେନ୍ କମେଣ୍ଟ ଆମର ଆସିଛି ଯେନ୍ ଆମର ୟୁଟୁବ ଚ୍ୟାନେଲରେ, ସେଇ କମେଣ୍ଟ ହିସାବରେ କିଛି ଯଦି ପଦେ ହେଇଯାତା ବେଲେ ଆମେ ବହୁତ ଖୁସି ହେତୁ।
ଆଜ୍ଞା। ସେହି କମେଣ୍ଟ ହିସାବରେ ବୋଲେ ଆଜ୍ଞା, ମୁଇଁ ଯେନ୍ କହିଲି ବିପିନ ଜାଲ ଆଜ୍ଞାଙ୍କର, ତାଙ୍କର ଗୀତ ମାନେ ବି ତ କହେସନ୍, ହେଲେ ତାଙ୍କର ଗୀତ ମୁଇଁ ଗାଇସେଁ ଗୋଟେ ଗୀତ, ସରାବନର ଝରିଆତି ବାଜୁଛେ ମାଇରେ, ଆଉ ସେଟା ବି ତ ବହୁତ ଫେଭରାଇଟ୍ ହେଇଥିଲା। ଏବେ ଦର୍ଶକମାନଙ୍କୁ ଟିକେ ଶୁଣେଇଦେମା।
ଠିକ୍ ଅଛି, ଶୁଣି ଦିଅନ୍ତୁ, ଶୁଣି।
ସରାବନର ଝରିଆତି ବାଜୁଛେ ମାନ୍ଦଲରେ ମକର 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 ମୋର ବୋଉଲ। ସରାବନର ଝରିଆତି ବାଜୁଛେ ମାନ୍ଦଲରେ ବଉଲ ବଉଲ ମକର ମୋର ବଉଲ। ଏ ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ ହଇଲ, ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ। ଆର୍ ମାଖିଛ ବାସନା ତେଲ ମାରୁଛ କହରରେ ମକର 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 ମୋର ବଉଲ। ହେ ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ ହଇଲ, ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ। ଲାଲ ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନି, আর ପଟିଆ ଢଲିଆ କୁସା ମନ କେନେ ସିଘିନି। আর ଲାଲ ଜୋର ଜୋର ସିନ୍ଦୁର ଟିକା ମୁଖେ ଯାଏ ମାନି, আর ପଟିଆ ଢଲିଆ କୁସା ମନ କେନେ ସିଘିନି। আর ବୟସ ତୁମର ହେଇଥିବା 16 କି 17ରେ ମକର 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 ମୋର ବଉଲ। ହେ ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ ହଇଲ, ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ। ଆଜ୍ଞା।
ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ତ ଆମେ ଆଉ ଗୋଟେ କଥା ଜାଣିବାକେ ଚାହୁଁଛୁ ଯେ ଆପଣ ଖାଲି କଲା ଲାଇନ୍ରେ ଏକା ଅଛନ୍ କି ଆଉ କିଛି ଅଲଗା କିଛି କାମ ବି ଅଛି?
ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ପ୍ରୋଗ୍ରାମ୍ ତ ହେନ୍ତା ବହୁତ ଚାଲିଥିଲା। 30 ଦିନକେ ମିନିମମ୍ 25ଟା ପ୍ରୋଗ୍ରାମ୍ ହିଁ ହେଇଯାଉଥିଲା। ଏବଭ ହଉଥିଲା, କମ୍ ନାଇଁ ହଉଥିଲା। କେନ୍ ଦିନ ଦିନ ବୋଲି ବି ପଡ଼ିଯାଏ। ହେଲେ କାଁ କର୍ମା ଆଜ୍ଞା, ଏନ୍ତା ଗୋଟେ ଜିନିଷଟା ପଲେଇ ଆସିଲା ଯେ ଆମର କରୋନା ଭାଇରସଟା, ସେଇ ଜିନିଷଟା ତ ପୁରା ସବୁଆଡ଼େ ହେନ୍ତା କି ବ୍ୟାପି ଯାଇଛି। ସେଥିର୍ଲାଗି ବୋଲି ଏବେ ଘରୁ ହିଁ ବାହାରି ନାଇଁ ହେବାର୍। ଆମର ପ୍ରୋଗ୍ରାମଟା ହଉଛି ଆଜ୍ଞା, ଲୋକ ଗହଳି ନାଇଁ ହେଲେ ନାଇଁ ହେଇପାରେ।
ନାଇଁ।
ସେଇ ଲୋକ ଗହଳିକେ ତ ସରକାର ବେଶୀ କରି ମନା କରିଛନ୍। ସେଥିର୍ଲାଗି ବୋଲିକରି ଆମର ଲକଡାଉନ୍ ଖୋଲିଲେ ବି ସୁଦ୍ଧା ଆମର ପ୍ରୋଗ୍ରାମଟା ହେବାରଟା ହେତେ ହଠାତ୍ ଜଲ୍ଦି ମୁସ୍କିଲ ହେ। ସେଥିର୍ଲାଗି ଯେହେତୁ ଆମେ ଗରିବ ଲୋକ ତ ହେନ୍ତା ସମସ୍ତେ ଆମେ ଗୋଟେ କଳାକାର ହେଲା ବୋଲିକରି ଆଜ୍ଞା ଗୋଟେ ଖାଲି କଳାରେ ଏନ୍ତା ଚାଲ୍ମା, ଯେକୌଣସି କାମ ନାଇଁ କର୍ମା ବୋଲି ଏନ୍ତା କିଛି ମାନେ ନାଇଁନ।
ହଁ,
ହେନ୍ତା ଘରେ ଚାଷ ବାଡ଼ିରେ ବି ହେନ୍ତା ହେଲ୍ପ କରବାର୍ ହେସି। ଆଉ ଘରେ ହେନ୍ତା ନ ଅଛେ ଆଜ୍ଞା, କେନ୍ ଆଡ଼େ ପ୍ରୋଗ୍ରାମ୍ ତ ଏବେ ହଠାତ୍ ସେ ହେବାର୍ ମାନେ ଏନ୍ତା କିଛି ନାଇଁନ।
ଠିକ୍ ଅଛି ଆଜ୍ଞା। ଗଲା ଗଲା ବେଲକେ କିଛି ଯଦି ପଦେ ଯଦି ହେଇଯାତା ବୋଲେ ବି ଭଲ ଲାଗତା, ଆମକୁ ବି ଭଲ ଲାଗତା ଆଉ ଦର୍ଶକ ବନ୍ଧୁକେ ବି ଭଲ ଲାଗତା।
ଆଜ୍ଞା। ଯେତେବେଲେ ଆମେ କୁଞ୍ଜ ଘରରେ ଯେତେବେଲେ କୃଷ୍ଣ ଆସନ୍, ଯେ ରାଧାଙ୍କୁ ଯେତେବେଲେ ଉଠାସନ୍, ସେଇ ଟାଇମ୍ରେ ରାଧା କୁଟିଲା ତ ଇଆଡ଼େ ଶୋଇ ପଡ଼ିଥିସନ୍, ସେଇ ଟାଇମ୍ରେ ରାଧା ଇଆଡ଼େ କହେସନ୍। ସେନେ ଗୋଟେ ଗୀତଟେ ଅଛି ଯେ କୁଟିଲାରେ ଉଠାବାର ଜାଗାରେ କିମ୍ବା ପଚରାବାର ଜାଗାରେ କିଏ ଆସିଛ କହିକିରି, ସେନେ ଗୋଟେ ଗୀତଟେ ଏନ୍ତା ଅଛି ଆଜ୍ଞା। ଏନ୍ତା ଗୋଟେ ଗୀତଟେ ଅଛି, ସେ ଗୀତ ବି ବହୁତ ଲୋକ ଫରମାଇଶ କରସନ୍ ଆଜ୍ଞା। ଆରେ କିଏ ଜାନେ ମା କିଏ ଗୁଟେ ଆସି, କିଏ ଜାନେ ମା କିଏ ଗୁଟେ ଆସି, କିଏ ଜାନେ ମା କିଏ ଗୁଟେ ଆସି। ହେ ମୋର କବାଟ କରୁଛେ ଠକ୍ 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 ଠକ୍। ହେ ମୋର ଘରର ଗୁସିଆ, ମୋର ଘରର ଗୁସିଆ, ମୋର ଘରର ଗୁସିଆ ଘରେ ନାଇଁ ନ ଛାତି କରୁଛେ ଧକ୍ ଧକ୍। ମୋର ଘରର ଗୁସିଆ ଘରେ ନାଇଁ ନ ଛାତି କରୁଛେ ଧକ୍ ଧକ୍। ଆରେ ଓଲା ଯୁଗିଆ ବିନସର ମିଆ ନାଇଁ ଥାଏ କାମ ଧାମ, ସତେ କାଇଁ ନାଇଁ ଥାଏ କାମ ଧାମ। ହେଲେ ଘରେ ନାଇଁ ଥାଏ ତୀରନ୍ତ ସୁ କଥା ଟିକା କଟା।
ଆରେ ଅଲାଜୁକିଆ ବିନସାନିଆ ନାଇଁ ଥାଏ କାମ ଧାମ, ସତେ କାଇଁ ନାଇଁ ଥାଏ କାମ ଧାମ। ତୋର ଘରେ ନାଇଁ ଥାଏ ତିରନ୍ତ ସୁ କଥା ଟିକା କଟା। আর রাম বলে চর্চা পলা যা নাই হেই পারে কচ কচ, রাম বলে চর্চা পলা যা নাই হেই পারে কচ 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 কচ। মোর ঘরর গুছিয়া, মোর ঘরর গুছিয়া ঘরে নাই ন ছাতি করিছে ধক ধক, আর কেভে নাই কি কালে নাই মোর ছাতি করিছে ধক ধক। ଯେ ଏଇଟା ଆଜ୍ଞା ଯେତେବେଳେ ରାଧା ଭୟଭୀତ ହେଇକରି କୃଷ୍ଣ ଯେତେବେଳେ ସେମାନେ କୃଷ୍ଣ ଭଗବାନ ବୋଲିକରି ତ ନାଇଁ ଜାନି, ଯେତେବେଳେ ଆମେ ରାତିରେ ଯଦି ଶୋଇଥିମା ବୋଇଲେ ଝିଅ ପିଲା ହଉ କି ପୁରୁଷ ପିଲା ଯିଏ ବି ହଉ, ଯଦି ଅନ୍ୟ ଜାଗାରୁ ଜଣେ କି ଅଚିହ୍ନା ଲୋକଟେ ତାର ଶବ୍ଦ ଯଦି ଆମେ ବାରି ନାଇଁ ପାରୁଥିବା, ଏନ୍ତା ଶୋଇଥିମା ରାତିରେ, ଅଧ ରାତିରେ ଯଦି ଆସିକରି ଅର୍ଦ୍ଧ ରାତିରେ ଯଦି କିଏ ଡାକେ କି କବାଟକେ ଠକ୍ ଠକ୍ କରି, ଆମେ ବାଧ୍ୟ ପଚରାସି ଯେ କିଏ ଆସିଛେ ବୋଲିକରି।
ହଁ।
ଏନ୍ତା କରି ଏନ୍ତା କ୍ୱେଶ୍ଚନ୍ ହିସାବରେ ଅଛି ସେ ଗୀତଟା।
ହଁ,
ଆଉ ଯେତେବେଳେ ଏନ୍ତା କଥା ମାନେ କହୁଛନ୍ କି ମୁଇଁ ତମର ଭଞ୍ଜା ଆସିଛେନ୍ କି କିଏ ଆସିଛେ ବୋଲିକରି, ସେଇ ଜାଗାରେ କହୁଛନ୍ କି ତମେ କୃଷ୍ଣ ନାଇଁ ହେଇପାର, ତମେ ଏଠି ବଡ଼ ବଡ଼ କଥା କାହିଁ କହୁଛ ବୋଲି, ସେଇ ଜାଗାରେ ସେଇ କ୍ୱେଶ୍ଚନ୍ଟା ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆମର MLB star ୟୁଟୁବ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ଗୀତ ଶୁଣିକରି ତ ମୋର ଛାତି ପୁରା ଧକ ଧକେଇଗଲା।
ଆଜ୍ଞା।
ଦର୍ଶକ ମାନଙ୍କରଟା କେନ୍ତା କରୁଥିବ ଆମେ ତ କିଛି କହି ନି ପାରେ, ଲେକିନ୍ ମୋର ଛାତି ପୁରା ଧକ ଧକେଇଗଲା। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆମର MLB star ୟୁଟୁବ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ କିଛି କହନ୍ ଲାଷ୍ଟ ଟାଇମ୍ କିଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଦର୍ଶକ ବନ୍ଧୁମାନଙ୍କୁ ମୋର ଯଶବନ୍ତ କୁମାର ମୁଇଁ କହୁଛେ, ଆଜ୍ଞାମାନଙ୍କୁ ମୋର ନମସ୍କାର। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆଜ୍ଞା ଆମର MLB star ୟୁଟୁବ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଘଣ୍ଟିକେ ଟିକେ ଦବେଇ ଦଉନ୍।